ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଆପଣମାନେ ପ୍ରତ୍ୟେକ ଦିନ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଜାଣିଛେ ଯେ ପ୍ରତ୍ୟେକ ମଣିଷର ନିଜସ୍ୱ କାହାଣୀ ଥାଏ, କିନ୍ତୁ ସେଇ କାହାଣୀ ସେତେବେଳେ ଲୋକମାନଙ୍କ ସାମ୍ନାକୁ ଆସିଥାଏ ଯେତେବେଳେ ତାର ଜୀବନ ରହସ୍ୟମୟ ହୋଇଥାଏ। ନିଜର ଜୀବନକୁ ଯଦି ରହସ୍ୟମୟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ରୂପ ସେ କାର୍ଯ୍ୟରେ ଆସିପାରିବ। ମଣିଷ ଜୀବନରେ ଗୁରୁତ୍ୱ ଭୂମିକା ନେଇଥାଏ ଗୋଟିଏ କାହାଣୀ। ଯଦିଓ କାହାଣୀଟି ଯେତେ ମଧ୍ୟ ଛୋଟ ହେଉଥାଉ ନା କାହିଁକି, ମଣିଷର ବଡ଼ ବଡ଼ ସମସ୍ୟାକୁ ସେ ସମାଧାନ କରିଥାଏ। ସେଥିପାଇଁ ତ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଏକ ନୂତନ କାହାଣୀ ଶୁଣିବା ନିତାନ୍ତ ଆବଶ୍ୟକ ହୋଇଥାଏ। ମଣିଷ କାହାଣୀ ପ୍ରତି ଆକର୍ଷିତ ହୋଇଥାଏ। ଗୋଟିଏ କାହାଣୀ ଗୋଟିଏ ଶିକ୍ଷା ଦେଇଥାଏ ବା ଗୋଟିଏ କାହାଣୀ ଏକରୁ ଅନେକ ଶିକ୍ଷା ମଧ୍ୟ ଦେଇଥାଏ। ସେଥିପାଇଁ ଆମେ କାହାଣୀକୁ ଅଧିକ ଗୁରୁତ୍ୱ ଦେଇଥାଉ। ଜୀବନ ଯୁଦ୍ଧରେ କାହାଣୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ଆମେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କାହାଣୀକୁ ହିଁ ଦେଇଥାଉ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶବ୍ଦର ବିଭିନ୍ନ ପ୍ରକାର ପୁରା ନାମ ରହିଥାଏ, କିନ୍ତୁ କାହାଣୀର ମଧ୍ୟ ପୁରା ନାମ ଅଛି। ଆପଣମାନେ ଅବଶ୍ୟ ଜାଣି ମଧ୍ୟ ଥିବେ। ଯେତେବେଳେ ଆମେ ଛୋଟ ଥିଲେ, ସେ ସମୟରେ ଆମକୁ ଅଜା ଆଈମାନେ ବିଭିନ୍ନ ପ୍ରକାର କାହାଣୀ କହୁଥିଲେ, କିନ୍ତୁ ବାସ୍ତବରେ ଆମେ ଜାଣିବା ଯେ କାହାଣୀର ମଧ୍ୟ ପୁରା ନାମ ରହିଛି। ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଜାଣିବା କାରେ କାର୍ଯ୍ୟ, ହାରେ ହାସଲ ପ୍ରାପ୍ତି ପାଇଁ ଏକ, ଣିରେ ନିଶୁଣି। ଅର୍ଥାତ୍ କାହାଣୀର ଅର୍ଥ ହେଉଛି କାର୍ଯ୍ୟ ହାସଲ ପ୍ରାପ୍ତି ପାଇଁ ଏକ ନିଶୁଣି। ମଣିଷ ଯେମିତି ନିଶୁଣି ସାହାଯ୍ୟରେ ଯେମିତି ଉପରକୁ ଯାଇଥାଏ ବା ଆଗକୁ ଯାଇଥାଏ, ସେମିତି ମଣିଷ ଜୀବନରେ ମଧ୍ୟ ମଣିଷ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ତାର ଜୀବନରେ ସେ ସଫଳ ରାସ୍ତାରେ ପହଞ୍ଚିଥାଏ କିମ୍ବା ସେ ଉଚ୍ଚ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିଥାଏ। ଆଜିର ଅଧ୍ୟାୟରେ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବାସ୍ତବରେ କାହାଣୀର ଅର୍ଥ କ'ଣ, ସେ ବିଷୟରେ ଆମେ ଜାଣିପାରିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ମୋଟିଭେସନ୍ NB9 ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା।
Yeah.